ଯୁବକଙ୍କ ଆତ୍ମହତ୍ୟା। ମାହାଙ୍ଗା ଥାନା କୁମୁଡା ଜୟପୁର ଫାଣ୍ଡି ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତ ମଧୁପୁର ଗାଁର ବଜ୍ରବନ୍ଧୁ ଦଳାଇଙ୍କ ସାନ ପୁଅ ଆତ୍ମହତ୍ୟା କରିଛି ବୋଲି ବଜ୍ରବନ୍ଧୁ କୁମୁଡା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ବଜ୍ରବନ୍ଧୁ ଲିଖିତ ଅଭିଯୋଗ କରିଛନ୍ତି ଯେ ମୋର ବଡ଼ ପୁଅ କ୍ଷୀର ଦଳାଇଙ୍କ ସ୍ତ୍ରୀ ଗୌରୀ ଦଳାଇକୁ ସାନ ପୁଅ ଧନେଶ୍ୱର ଦଳାଇ 2018 ମସିହାରୁ ହାଇଦ୍ରାବାଦ ନେଇଯାଇଥିଲା। ସେମାନେ ସେଠାରେ ସ୍ୱାମୀ ସ୍ତ୍ରୀ ଭାବେ ଚଳୁଥିଲେ। ପ୍ରାୟ 2 ବର୍ଷ ହେବ ସେମାନେ ହାଇଦ୍ରାବାଦରୁ ଆସି କୋଠପଦାରେ ଏକ ଭଡ଼ା ଘରେ ରହୁଥିଲେ। ବାପା ଭାଇଙ୍କ ସହିତ ସମ୍ପର୍କ ତୁଟାଇ ସାନ ପୁଅ ତାର ସମସ୍ତ ଜିନିଷପତ୍ର ସହିତ ପୈତୃକ ସମ୍ପତ୍ତିର ଭାଗର ଅର୍ଥ ନେଇ ଚୁକ୍ତିନାମା କରିନେଇଥିଲେ। ବଜ୍ରବନ୍ଧୁ ଖବର ପାଇଲେ ଯେ ତାଙ୍କ ସାନ ପୁଅ ଆତ୍ମହତ୍ୟା କରିଛି ବୋଲି। ପୁଅର ମୃତ୍ୟୁ କିପରି ହେଲା ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୋଲିସକୁ ଅନୁରୋଧ କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।